ତାଙ୍କଠୁ ରିପ୍ଲାଏ ଆସିଲା ଦିନ ବହୁତ ଖୁସି ଲାଗେ। ମୁଁ ସକାଳେ ଥରେ ପଢ଼େ, ପୁଣି ସନ୍ଧ୍ୟାବେଳକୁ ଥରେ ପଢ଼େ।
ବଲିଉଡ କଳାକାରଙ୍କ ସହ ତାଙ୍କର ଚିଠିରେ ସମ୍ପର୍କ। ଚିଠି ପାଇ ଚିଠି ଦେଇଛନ୍ତି ବି ଟାଉନର କିମ୍ବଦନ୍ତୀ କଳାକାର। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ପ୍ରିୟ କଳାକାରକୁ ସାକ୍ଷାତ କରିବାକୁ କିମ୍ବା ଭେଟିବାକୁ ଚାହୁଁଥିବେ, ଆଉ ଯେତେବେଳେ ତାଙ୍କର ଭେଟ ହୋଇଯାଏ, ଆପଣ ଅଟୋଗ୍ରାଫ କିମ୍ବା ଫଟୋ ଉଠାଉଥିବେ, ତାର ଖୁସି କ'ଣ ଆପଣ ତ ଅନୁଭବ କରିପାରୁଥିବେ। କିନ୍ତୁ ଆଜି ଆମର ଯେଉଁ ଗେଷ୍ଟ ଅଛନ୍ତି, ତାଙ୍କ ଜୀବନରେ କିଛି ନିଆରା ଘଟିଛି। ବଲିଉଡ୍ ସେଲିବ୍ରିଟିଙ୍କୁ ସେ ଚିଠି ଲେଖନ୍ତି ଏବଂ ସେହି ସେଲିବ୍ରିଟିମାନେ ସେହି ଚିଠି ପାଇଲା ପରେ ତାଙ୍କୁ ହାତ ଲେଖା ଚିଠି ପଠାନ୍ତି। ଏମିତି 20ରୁ ଉର୍ଦ୍ଧ୍ୱ ସେଲିବ୍ରିଟିଙ୍କୁ ସେ ଚିଠି ଲେଖିଛନ୍ତି ଏବଂ ତାଙ୍କଠୁ ମିଳିଥିବା ଚିଠିକୁ ସାଇତି ରଖିଛନ୍ତି ଭୁବନେଶ୍ୱରର ବିଜୟିନୀ ରୟ, ଜଣେ ଲେଖିକା। ଆଜି ତାଙ୍କ ସହ ସାକ୍ଷାତ କରିବା। ମ୍ୟାମ୍, ପ୍ରଣାମ ଏବଂ କେମିତି ଅଛନ୍ତି?
ସେମିତି ଭଲ, ଟିକେ ଦେହ ଭଲ ରହୁନି ତ ଏବେ ଆଜିକାଲି, ସେମିତି ଚାଲିଛି ଆଉ।
1970ରେ ଆପଣ ପ୍ରଥମେ ଡ୍ରିମ୍ ଗାର୍ଲ ହେମା ମାଳିନୀକୁ ଚିଠି ଲେଖିଥିଲେ। କେମିତି ଆଇଡ଼ିଆଟା ଆସିଲା ଏବଂ କେତେ ଦିନ ପରେ ତାର ଉତ୍ତର ମିଳିଲା?
ସେ ସମୟରେ ମୋର 1970 ମସିହା କଥା କହୁଛି। ମୋର ମାଟ୍ରିକ ପରୀକ୍ଷା ଦେଇ ସାରିବା ପରେ ବାପା ରହୁଥିଲେ ଲକ୍ଷ୍ନୌରେ। ତେଣୁ ଆମେ ସବୁ ଯାଇଥିଲୁ ବାପାଙ୍କ ପାଖକୁ। ମୁଁ ଏଠି ପରୀକ୍ଷା ଦେଇକି ଯାଇଥିଲି। ସେଇ ସମୟରେ ମୁଁ ଦେଖିଲି ମାଧୁରୀ ବୋଲି ଗୋଟେ ପତ୍ରିକା ଆସୁଛି ଘରକୁ, ଯେଉଁଥିରେ କି ସିନେମା ଷ୍ଟାରମାନଙ୍କର ଆଡ୍ରେସ୍ ସବୁ ରହୁଥିଲା। ତାପରେ ମୁଁ ମୋ ମନକୁ ଗୋଟେ ଢୁକିଲା ଆଇଡ଼ିଆ ଯେ ମୁଁ ଏମିତି କରିକି ଫଟୋ କଲେକ୍ସନ୍ କରିବି। ଆଉ ମୁଁ ଭାବିନଥିଲି ଯେ ଏମିତି ପ୍ରକୃତରେ ତାଙ୍କଠୁ ପାଇବି, ରିପ୍ଲାଏ ପାଇବି ବୋଲି। ସେ କିନ୍ତୁ ଦେଇଥିଲେ, 15 ଦିନ ଭିତରେ ମୁଁ ପାଇଗଲି ଆଉ ବହୁତ ଖୁସି ଲାଗିଲା।
ତେବେ ବହୁତ ଜଲ୍ଦି କୁଆଡ଼େ ଅମିତାଭ ବଚ୍ଚନ ଆପଣଙ୍କୁ ରିପ୍ଲାଏ କରିଥିଲେ। କେତେ ଦିନ ଭିତରେ କରିଥିଲେ ଆଣ୍ଡ ଯେବେ ସେ ଚିଠିଟା ଆପଣ ପାଇଲେ, କେତେ ଖୁସି ହେଇଥିଲେ?
ସେତେବେଳେ କ'ଣ ଦେଖନ୍ତୁ, ଅମିତାଭ ବଚ୍ଚନଙ୍କର ଫାଷ୍ଟ ପିକ୍ଚର ଗୋଟେ ସାତ ହିନ୍ଦୁସ୍ତାନୀ, ସେଇଟା କେବଳ ଆସିଥିଲା। ଆଉ ମୁଁ ଭାବିଲି, ମୁଁ କହିଲି ଇଏ ଯଦି ବର୍ତ୍ତମାନ ଫେମସ୍ ହେଇଯିବେ ଆଉ ମୋ ପାଖକୁ ଦେବେନି। ତେଣୁ ମୁଁ ଲେଖିଦେଇଥିଲି ଗୋଟେ ଏମିତି ଚିଠି ଦେଇକି ଏନଭଲପରେ ପଠାଇ ଦେଇଥିଲି। ସିଏ ତାପରେ କ'ଣ କଲେ ନା, ନିଜର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଉ ନିଜ ହାତ ଲେଖା ଗୋଟେ ଚିଠି, ଯେଉଁଟାକି ଆଜି ହଜିଯାଇଛି ଆଉ ମୁଁ ବି ବହୁତ ଦୁଃଖ ଲାଗୁଛି। ଚିଠିଟା ପାଇଥିଲେ, ପାଇଲି 2-3 ଦିନ ଭିତରେ ମୁଁ ପାଇଯାଇଥିଲି।
ଜୟା ବଚ୍ଚନ ବି ଆପଣଙ୍କୁ ଚିଠିର ଉତ୍ତର ଦେଇଛନ୍ତି। କ'ଣ ଲେଖିଥିଲେ ସେ ଚିଠିରେ?
ମୋର ମନେ ନାହିଁ ଆଉ ଏବେ। ଏଇଠି ମୁଁ ତାକୁ ଲାମିନେସନ୍ କରି ଫଟୋ ଗୁଡ଼ାକ ରଖିଛି ଚିଠି। ସେ କିନ୍ତୁ ତାଙ୍କର ବି ସବୁ ହାତ ଲେଖା ଚିଠି ସେ ପଠେଇଥିଲେ ଜୟା ଭାଦୁରୀ। ଆଉ ମନେ ନାହିଁ କ'ଣ, ମୁଁ ତ ଏବେ ଆଉ ସେମିତି ପଢ଼ିକି ଦେଲେ ମନେ ଆସିଯିବ ଆଉ।
ମ୍ୟାଡ଼ାମ୍, ଯେଉଁ ସିନେମା କଳାକାରଙ୍କୁ ଏମିତି ଯୋଗାଯୋଗ କରିବାର ଗୋଟେ ମାଧ୍ୟମ ବାଛିବା ଏବଂ ସିନେମା କଳାକାରଙ୍କ ପ୍ରତି ଗୋଟେ ଦୁର୍ବଳତାଟା କେବେ ଆସିଲା?
ସେଇ ନାଇନ୍ଥ ଟେନ୍ଥ କ୍ଲାସ୍ରେ ମୁଁ ସବୁ ସିନେମା ଟିକେ ଦେଖିବାକୁ ଭଲ ପାଏ, ହିନ୍ଦୀ ସିନେମା, ଗୀତ ଫୀତ ବି ଶୁଣେ। ତେଣୁ ସେଇଥିରେ ଗୋଟେ ଆଗ୍ରହ ଆସିଲା ଆଉ ଯେ କେମିତି ମୁଁ ଦେଇକି ଫଟୋ ଯେତେ ବେଶୀ ପାରିବି କଲେକ୍ସନ୍ କରିବି। ତଥାପି 15-20ଟା ଖଣ୍ଡେ ଫଟୋ ମୁଁ ରଖିଥିଲି, ବହୁତ ଗୁଡ଼ିଏ ହଜିଗଲାଣି। ଆଉ ତ କାହାର ଚିଠି ଥିଲେ ଫଟୋ ନାହିଁ, ଫଟୋ ଥିଲେ ଚିଠି ନାହିଁ, ଏମିତି ରହିଛି ଆଉ।
ତେବେ ଏତେ ବର୍ଷ ପୂର୍ବେ ଆପଣ ଚିଠି ଲେଖୁଥିଲେ ସିନେ କଳାକାରଙ୍କୁ, ତେବେ କେବଳ ଚିଠିରେ ସେଟା ସୀମିତ ରହିଗଲା। ଆପଣଙ୍କୁ କେବେ ଇଚ୍ଛା ହେଇନି କି ଯାଇକି ଭେଟ ହେବା ପାଇଁ?
ହଁ, ମୋତେ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଆଉ କାହାକୁ ଦେଖିବାର ସୁଯୋଗ ପାଇପାରିଲିନି। ଥିଲା ସେ ପୁତୁରା ଯିଏ ଅଛନ୍ତି, ସେ ମୋତେ କହିଥିଲେ ବମ୍ବେ ନେଇକି ଦେଖେଇବେ ଷ୍ଟାରମାନଙ୍କୁ ବୋଲି। ମୁଁ ଆଉ ଯାଇପାରିନି କି ଦେଖିନି ଆଉ, ଯାହା ଏଇ ଚିଠି ଭିତରେ ସୀମିତ ରହିଛି ଆଉ।
ଆପଣ ଜଣେ ଲେଖିକା, ଲେଖାଲେଖି କେବେଠୁ ଆରମ୍ଭ କଲେ?
ଲେଖାଟା ମୁଁ ପ୍ରାୟ ସେଇ ବାହାଘର ପରେ ଲେଖିଲି। ଆଗେ ଲେଖୁଥିଲି ସବୁ କଲେଜ ମ୍ୟାଗାଜିନ୍ ହେରିକାରେ ଗପ ଗୀତ ସବୁ ଛୋଟ ଛୋଟ ଲେଖିକି ଦିଏ। ତାପରେ ବାହାଘର ପରେ ଲେଖିଲି ଆଉ ଯେତେବେଳେ ଟିକେ ଟାଇମ୍ ମିଳେ ଗପ ଲେଖେ।
ଧୀରେ ଧୀରେ ଗୋଟେ ପରେ ଗୋଟେ ସିନେ କଳାକାରଙ୍କ ଠାରୁ ଆପଣଙ୍କ ପାଖକୁ ଚିଠି ଆସିଲା। ଘର ଲୋକ ସେସବୁ ଦେଖିକି କେତେ ଖୁସି ହେଲେ କି ଆପଣଙ୍କ ପ୍ରତି ଲୋକଙ୍କର ଭାବନା କେମିତି ବଦଳିଗଲା କି ମାନେ ସମ୍ପର୍କୀୟ ମାନେ ସେସବୁ ଜାଣିବା ପରେ ଆପଣଙ୍କୁ କ'ଣ ସବୁ କହୁଥିଲେ?
ହଁ, ସେ କହୁଥିଲେ ଯେ ଏମିତି ଗୋଟେ କେମିତି ସତରେ ଏମିତି ଫଟୋ ପଠାଉଛନ୍ତି, ଆମେ ଟିକେ ଦେଖିବା। ସମସ୍ତେ କହନ୍ତି, ନେଇକି ଦେଖନ୍ତି। ମୁଁ ଦେଇଦିଏ, ଆଲବମ୍ ଦେଇଦିଏ, ସେମାନେ ଦେଖନ୍ତି, ଚିଠି ବି ପଢ଼ନ୍ତି। ଏମିତି ହେଇକି ଚିଠି ଗୁଡ଼ାକ ବି କେତେ ଗୁଡ଼ିଏ ଚିରିଗଲା ବହୁତ ଗୁଡ଼ିଏ ରହି। ମୁଁ ଆଉ ସେତେବେଳେ କରିପାରିଲିନି ଏ ଜଞ୍ଜାଳ ଭିତରେ। ଆଉ ସେମିତି ଲେଖିକି ସବୁ ତାକୁ ଉତାରିଲେ ବି ତ ହେବନି, ସେତେବେଳେ ତ ଜେରକ୍ସ ଫେରକ୍ସ ନଥିଲା।
ଆଜି ବି ଯେତେବେଳେ ସେସବୁ ପୁରୁଣା ଦିନର ଚିଠିକୁ ପଢ଼ନ୍ତି, କ'ଣ ଭାବନ୍ତି?
ମୁଁ ଭାବେ ଯେ ସେଇଦିନ ପୁଣି ଫେରି ଆସନ୍ତା କି, ମୁଁ ଆଉ ଥରେ ସମସ୍ତଙ୍କ ପାଖକୁ, ଏବେ ସବୁ କେତେ ନୂଆ ନୂଆ ଷ୍ଟାର୍ ମାନେ ହେଲେଣି, ମୋତେ ଯଦି ଏମିତି ଆଡ୍ରେସ୍ ମିଳନ୍ତା, ମୁଁ ଯଦି ଫେରିଯାଆନ୍ତି ସେଇ 70 ମସିହାକୁ, ତାହେଲେ ଆଉ ଥରେ ଲେଖିକି ସମସ୍ତଙ୍କ ପାଖକୁ ଦିଅନ୍ତି।
ଏବେ ବି ଇଚ୍ଛା ହୁଏ କି ଆହୁରି ଯେତିକି ବଳକା ସବୁ କଳାକାର ରହିଯାଇଛନ୍ତି ତାଙ୍କୁ ଚିଠିରେ ଲେଖିବା ପାଇଁ?
ହଁ, ସେଇଟା ମୋର ବହୁତ ଇଚ୍ଛା ଯେ, କିନ୍ତୁ ଏବେ ତ ଆଉ ଆଡ୍ରେସ୍ ପାଉନି। ତାପରେ ସେ ଏବେ ତ ସହଜ ହେଇଗଲାଣି, ଯେତେବେଳେ ହେଲେ ଚାହିଁଲେ ଆମେ ଦେଖିପାରିବା। ତେଣୁ ମୁଁ ଆଉ ସେ ଦିଗରେ ଆଉ ମନ ଦେଇପାରୁନି।
ତେବେ ଏତେ ସାରା ଚିଠି ଆସିଛି ଆପଣଙ୍କ ପାଖକୁ, କାହାର ଚିଠିଟା ପଢ଼ିବା ପରେ ଆପଣ ଇମୋସନାଲ୍ ହେଇଯାଇଥିଲେ କିମ୍ବା ବହୁତ ଖୁସି ହେଇଯାଇଥିଲେ?
ବେଶୀ ହେଇଥିଲି ହେମାମାଳିନୀଙ୍କର ପାଇଲା ପରେ ମୋତେ ବହୁତ ଖୁସି ଲାଗିଲା। ସେ ଲେଖିଥିଲେ ଯାହା ସବୁ, ମୁଁ ସକାଳେ ଥରେ ପଢ଼ିବି, ପୁଣି ସନ୍ଧ୍ୟାବେଳେ ସେ ପ୍ୟାକେଟ୍ ବାହାର କରିକି ସବୁବେଳେ ପଢ଼ିବି, କାହିଁକିନା ଫାଷ୍ଟଟା ରିପ୍ଲାଏ ତାଙ୍କ ପାଖରେ ଆସିଥିଲା। ମୁଁ ବିଶ୍ୱାସ କରିପାରିଲିନି ଯେ ସେ ଏମିତି ପ୍ରକୃତରେ ଏମିତି ଚିଠି ଦେଉଥିବେ କି ଲେଖୁଥିବେ। ମୁଁ କହିଲି ଆଉ କାହାର କି, ଦେଖିଲା ବେଳକୁ ତାଙ୍କ ନିଜ ସିଗ୍ନେଚର୍ ରହିଛି, ନିଜର ଚିଠି ରହିଛି। ଚିଠିଟା ବି ବହୁତ ଭଲ ଚିଠିଟେ ଲେଖିଥିଲେ, ଅଛି ଏବେ ଲାମିନେସନ୍ ହେଇକି।
ଆଜିକାଲି ତ ଇଣ୍ଟରନେଟ୍ ଯୁଗ, ସ୍ମାର୍ଟଫୋନ୍ର ବ୍ୟବହାର ପ୍ରାୟ ଲୋକ କରୁଛନ୍ତି। ତେବେ ଆମେ ଚିଠି ଲେଖିବା ଛାଡ଼ି ସାରିଲାଣୁ, କିନ୍ତୁ ଚିଠି ଗୋଟେ ଭାବନା। ଯେତେବେଳେ ମନର କଥାକୁ କାଗଜ କଲମରେ ଆମେ ଉତାରୁ, ତାର ଭାବନା ଟିକେ ଅଲଗା। ଆପଣ ତାକୁ କେତେ ସ୍ୱତନ୍ତ୍ର ଭାବନ୍ତି?
ସେଇଟା ତ ହେଉଛି ପ୍ରଥମ କଥା। ଆମେ ଯାହା ମନରେ ଭାବୁଛେ ସେଇଟା ଲେଖିବାଟା ହେଉଛି କଷ୍ଟ, କିନ୍ତୁ ଥରେ ଲେଖିଲେ ତାପରେ ନିଜେ ପଢ଼ିଲେ ଆପଣ ଜାଣିପାରିବେ ଯେ ଚିଠିର ମହାନତାଟା କେତେ ବେଶୀ। ଚିଠିରେ କ'ଣ ଆପଣ ଯାହା ଭାବୁଥିବେ ସେଇଟା ସାଙ୍ଗେ ସାଙ୍ଗେ ଆମେ ଲେଖିଦେଇପାରିବା, ଆଉ ଲେଖିବା ଆଉ ନିଜେ ପଢ଼ିବା ଭିତରେ ବହୁତ ଡିଫରେନ୍ସ ରହିଛି।
ଆପଣ ଯାହା ଚିନ୍ତା କରନ୍ତି ସେସବୁ ଚିଠି ମାଧ୍ୟମରେ ଲେଖନ୍ତି ନା ଆପଣ ଚାହାନ୍ତି କି ମୁଁ ଆଉ ଟିକେ ଅଧିକ ଲେଖିଥାନ୍ତି, ଆଉ କିଛି ଅଧିକ ଚିଠି ପଠେଇଥାନ୍ତି?
ହଁ, ସେଇଟା ବି ମୁଁ ଭାବେ ଯେ ଆଉ ଟିକେ ଭଲ ଲେଖିଥିଲେ। ଯେଉଁମାନଙ୍କର ବହୁତ, ଧର୍ମେନ୍ଦ୍ରଙ୍କର ସମସ୍ତଙ୍କ ଠାରୁ ଡେରିରେ ଆସିଥିଲା 6-7 ମାସ ପରେ। ତେଣୁ ମୁଁ ଭାବିଲି ବୋଧେ ମୋ ଲେଖାରେ କିଛି ଊଣା ରହିଗଲା, ଯାହାଦ୍ୱାରା କି ତାଙ୍କୁ ଭଲ ଲାଗିଲାନି, ସେ ପଠେଇଲେନି। କିନ୍ତୁ ବର୍ତ୍ତମାନ ହେଉଛି କ'ଣ, ଧରନ୍ତୁ ମୋବାଇଲରେ ହେଲେ ଆପଣ 2 ମିନିଟ୍ ଭିତରେ ତାଙ୍କୁ ଯୋଗାଯୋଗ କରିପାରିବେ। ସେ ଯୋଗାଯୋଗର ମାଧ୍ୟମଟା ସେତେବେଳେ ଚିଠି ଥିଲା, ତେଣୁ ଚିଠିଟା ବହୁତ ଲେଟ୍ରେ ଆସୁଥିଲା। ଆସିଲେ ବି ମୁଁ ଅପେକ୍ଷା କରେ ଆଉ।
ସେଇ ଟାଇମ୍ରେ ସତ କଥା ହେଉଛି ଫୋନ୍ ନଥିଲା ଆଣ୍ଡ ଯୋଗାଯୋଗର ମାଧ୍ୟମ ତ କେବଳ ଚିଠି ହିଁ ଥିଲା। ଏମିତି ସିନେ କଳାକାରଙ୍କୁ ଅନେକ ଲୋକ ଚିଠି ପଠାଉଥିବେ, କିନ୍ତୁ ଆପଣ କ'ଣ ଭାବିଲେ କି ଆପଣଙ୍କ ଲେଖା, ଆପଣଙ୍କ ଚିଠି ଏତେ ଆକର୍ଷିତ କଲା ଯେ ଆପଣଙ୍କୁ ସେମାନେ ଉତ୍ତର ଦେଲେ ନିଜ ହାତ ଲେଖା ଚିଠି ମାଧ୍ୟମରେ?
ହଁ, ସେମାନେ କେତେ ଚିଠି ପାଉଥିବେ ମୁଁ କହିପାରିବିନି, କିନ୍ତୁ ନିଶ୍ଚୟ ତ ଅନ୍ୟମାନେ ବି କିଏ ଦେଉଥିବେ, ସେମିତି ତାଙ୍କ ପାଖକୁ ଲେଟର୍ ଦେଉଥିବେ, ଯେଉଁଟାକି ସେ ରିପ୍ଲାଏ ପଠାଉଛନ୍ତି। କିନ୍ତୁ ମୁଁ ସେୟା ଭାବେ ଯେ ଚିଠିଟା ଆଉ ଟିକେ ଭଲ ହେଇଥିଲେ ହୁଏତ ସେ ଗ୍ରହଣ କରିଥାନ୍ତେ। କିନ୍ତୁ ପଛରେ ଭାବିଲି ନା, ସେଇଟା ନୁହେଁ କଥା ହେଉଛି ସେମାନଙ୍କର ବ୍ୟସ୍ତତା ଭିତରେ ସେମାନଙ୍କ ପାଖକୁ ବି ବହୁତ ଚିଠି ଆସୁଥିବ। ସେମାନେ ସିରିଏଲି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଯିଏ ସେ ବୋଧେ କରୁଥିବେ, ଚିଠି ଗୁଡ଼ା ସର୍ଟ ଆଉଟ୍ କରିକି ପଠାଉଥିବେ, ତେଣୁ ଡେରି ହେଉଛି। ସେଇଟା ମୁଁ ପଛରେ ସେଇଟା ବୁଝିଲି। ଆଉ କିନ୍ତୁ ହେଲେ ବି ଚିଠିଟା ଆସିଲା, ତାଙ୍କଠୁ ରିପ୍ଲାଏ ଆସିଲା ଦିନ ବହୁତ ଖୁସି ଲାଗେ। ମୁଁ ସକାଳେ ଥରେ ପଢ଼େ, ପୁଣି ସନ୍ଧ୍ୟାବେଳକୁ ଥରେ ପଢ଼େ। ମୁଁ କହେ ଏମିତି ସବୁ ଲେଖିଛନ୍ତି, ମୁଁ ତ କିଛି ଲେଖିନଥିଲି, ମୁଁ ସିମ୍ପଲ୍ ଖାଲି ଗୋଟେ ପେଜ୍ ଲେଖିକି ଦେଇ ଦେଇଥିଲି। ସେମାନେ ତାଙ୍କର ସବୁ ଫୋର୍ଥକମିଂ ପିକ୍ଚର୍ ଗୁଡ଼ାକର ନାଁ ଦିଅନ୍ତି, ଆଉ ମୋତେ ବି ବହୁତ ଭଲ କହିକି ଲେଖନ୍ତି। ସେ ତାଙ୍କର ହେଡ଼ଲାଇନ୍ରେ ସେଇଟା ନାଁ ସିଷ୍ଟର୍ କି ବ୍ରଦର୍ କାଟିକି ମୋ ନାଁଟା ପୁରାପୁରି ଲେଖନ୍ତି। ତେଣୁ ଭଲ ଲାଗେ ଆଉ ପୁରା ନିଜର ପରି ଲାଗେ, ଯେମିତି ନିଜ ଘରୁ କିଏ ମା ବାପା ଚିଠି ଦେଲେ ଯେମିତି ଲାଗେ ସେମିତି ଲାଗେ ଆଉ।
ଏବେ ଯଦି ସୁଯୋଗ ମିଳେ ତେବେ ଯେଉଁ ନବାଗତ ଅଭିନେତା ଅଭିନେତ୍ରୀ ଅଛନ୍ତି ସେମାନଙ୍କୁ ବି ଆପଣଙ୍କ ଏମିତି ଚିଠି ମାଧ୍ୟମରେ କିଛି ବାର୍ତ୍ତା ଦେବା ପାଇଁ ଚାହିଁବେ?
ହଁ, ସେମିତି ମିଳିଲେ, ଆଡ୍ରେସ୍ ମିଳିଲେ କି ତାଙ୍କ ଦେଖିବାର ସୁଯୋଗ ମିଳିଲେ ନିଶ୍ଚୟ ପଠେଇବି।
ତେବେ ଯେଉଁ ଲେଖା ଲେଖି ଏବଂ ଚିଠି ପଠେଇବା ଏସବୁ ଭିତରେ ଆପଣଙ୍କର ପରିବାର ସହଯୋଗ ଆପଣଙ୍କ ପ୍ରତି କେମିତି ଥାଏ?
ହଁ, ସହଯୋଗ ବହୁତ। ମୋ ହଜବେଣ୍ଡ ଯିଏ ସିଏ ବି କହନ୍ତି ଲେଖ, ପଠାଉଛ, ଇଏ ଗୋଟେ ଭଲ ଜିନିଷ, ଇଏ ଗୋଟେ ଏନଗେଜମେଣ୍ଟ ବି ଭଲ। ତାପରେ ନିଜର ଇଚ୍ଛା ଯଦି ଅଛି ଚିଠି ଲେଖିକି ପଠାଅ, କିଛି ଅସୁବିଧା ନାହିଁ। ଆଉ ମୋ ପୁଅ 2 ଜଣ ବି ବହୁତ ଭଲ, ସେମାନେ ବି କହନ୍ତି ଗପ ଲେଖିବା ପାଇଁ, ବହି ଲେଖିବା ପାଇଁ ବହୁତ ପ୍ରୋତ୍ସାହନ ଦିଅନ୍ତି। ଏଇ ଚିଠି ବି ଲେଖିବା ପାଇଁ ବହୁତ ସବୁବେଳେ କହନ୍ତି, ତୁମେ କାହିଁ ଘରେ ବସୁଛ, ଏଗୁଡ଼ା କାହିଁ କରୁନ, ଇଏ ତ ଭଲ ନୂଆ କଥା।
ସେ ସାନ ପୁଅ, ବଡ଼ ପୁଅ ଦୁଇ ଜଣ ଯାକ ସେ ଚିଠି ନେଇ ସବୁ ଲାମିନେସନ୍ କରିକି ସବୁ ଏକାଠି କରିକି ସବୁ ରଖନ୍ତି।
ଆପଣଙ୍କୁ ସିନେମା ଦେଖିବାକୁ ପସନ୍ଦ?
ହଁ, ପସନ୍ଦ କରେ ମୁଁ।
କ'ଣଟା ଫେଭରେଟ୍ ସିନେମା?
ହିନ୍ଦୀ ସିନେମା ଭଲ ଲାଗେ। ଏବେ ଆଉ ଭଲ ଲାଗୁନି, ପିକ୍ଚର ଗୁଡ଼ାକ ଭଲ ଲାଗୁନି। ଆଗେ ଭଲ ଲାଗୁଥିଲା, ସବୁ ଫ୍ୟାମିଲି ପିକ୍ଚର ଥିଲା। ଆମେ ବି ବହୁତ ହଲ୍କୁ ଯାଉଥିଲୁ ଦେଖିବା ପାଇଁ, ବାପା, ମା, ଭାଇ, ଭଉଣୀ ସବୁ ମିଶିକି ଯାଉଥିଲୁ।
ଆପଣ ବଲିଉଡ୍ ସେଲିବ୍ରିଟି, କିଛିଟା ସାଉଥ୍ ସେଲିବ୍ରିଟିଙ୍କୁ ଆପଣ ଚିଠି ଲେଖିଛନ୍ତି। ଅଲଗା କେଉଁ ଇଣ୍ଡଷ୍ଟ୍ରିର ସେଲିବ୍ରିଟିଙ୍କୁ ଆପଣ ଚିଠି ଲେଖିନାହାନ୍ତି କି ଚେଷ୍ଟା କରିନାହାନ୍ତି?
ନା, ମୁଁ ତ ଆଡ୍ରେସ୍ ପାଇନି, ତେଣୁ ମୁଁ ଆଉ ଲେଖିବାର ସୁଯୋଗ ପାଇନି। ନହେଲେ ବେଙ୍ଗଲୀ ଲେଖିଥିଲେ ହେଇଥାନ୍ତା, ତ ସେତେ ବାଟ ଯାଏ ଆଉ ଯାଇପାରିଲିନି। ତାପରେ ରେଜଲ୍ଟ ବାହାରିଲା, ମୁଁ ପଢ଼ିବା ପାଇଁକି ପଢ଼ା ଭିତରେ ରହିଗଲି, ଆଉ ବିଶେଷ ଆଉ ଲେଖିପାରିଲିନି। ତାପରେ ସେମାନଙ୍କ ଆଡ୍ରେସ୍ ପାଇବା ବହୁତ କଷ୍ଟ। ଏ ହିନ୍ଦୀ ଷ୍ଟାରମାନଙ୍କର ଆଡ୍ରେସ୍ ପାଇଗଲି, ସେମାନଙ୍କର କିନ୍ତୁ ପାଇଲିନି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହ ଥିଲେ ବିଜୟିନୀ ରାୟ। ଚିଠି ଗୋଟେ ଭାବନା। ଯେତେବେଳେ ମନର କଥାକୁ କଲମ ଏବଂ କାଗଜ ଉପରେ ଆମେ ଉତାରୁ, ତାର ଇମୋସନ୍ ଭିନ୍ନ ଥାଏ। ଆଜି ବି ସେ ପୁରୁଣା ଚିଠିକୁ ପଢ଼ନ୍ତି ଏବଂ ଖୁସି ହୁଅନ୍ତି।